ରାଜା, ଆଜି ରାଜମାକୁ ସୁଜି ଟେଷ୍ଟଟା କେମିତି ଲାଗୁଛି?
ଭଲ।
ଭଲ ନା? ଏ ମୁଁ ବଢ଼ିଆ ବଢ଼ିଆ ରୋଷେଇ କରି ଦେଉଛ ତମକୁ ଖାଇବା ପାଇଁକା। Hello everyone, good morning and ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ବଢ଼ିଆ ଅଛୁ। ଆପଣମାନେ ଦେଖିପାରୁଥିବେ ଆମେ ଭଲରେ ଅଛୁ କି ନାହିଁ। ଆମେ ପଡ଼ିଗଲା ତ ରାଜା ବର୍ତ୍ତମାନ ଖାଇକି ଡ୍ୟୁଟି ଗଲେ ହେରି। ମୁଁ ବର୍ତ୍ତମାନ ଆପଲ୍ ସାଇଡ଼ର ପିଉଛି ଆଉ ପିଇବି, ସରି, ପିଇବି। ଏଟା ସେକ୍ କରିଦେବା, କାରଣ ତଳେ ସବୁ ବସିକି ରହିଯାଉଛି ନା, ତ ଆମେ ଖାଲି ଉପର ଗୁଡ଼ା ପିଇଲେ କିଛି ପ୍ରଫିଟ୍ ହେବନି। ଆରେ ୟାର, କହିଲେ ଖସି ଯାଉଛି ଆଜି କାହିଁକି? ଗୋଟେ ଧୋଇ ଦେଇକି ଆଣିଦେଉଛି। ଆମର ବର୍ତ୍ତମାନ ଖରା ଯାଉଛି, ମାନେ ଖରା ଯାଉନି, ମାନେ ସକାଳୁ ସକାଳୁ ଖରାଟା ଯେଉଁ କଅଁଳିଆ ଖରାଟା ଯାଉଛି ହେରି। ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ହେଲା ବେଳକୁ ମୋବାଇଲ ପଡ଼ିଯାଉଛି, ବେକିଂ ସୋଡ଼ା ବି ଟିକେ ପଡ଼ିଗଲାଣି। ଆରେ କ'ଣ ହେଇଛି ଦେଖ, ଏରା ସବୁ କ'ଣ ହେଲା। ତୁ ମୋର ଦିବାନା। ହେଇଗଲା ବର୍ତ୍ତମାନ ଆମର ଆପଲ୍ ସାଇଡ଼ର ୱିଥ୍ ସୋଡ଼ା। ଚାଲ ଯିବା ଆମେ ବାହାରେ ବୁଲି ବୁଲି ପିଇବା କଅଁଳିଆ ଖରା ସହିତ, କାହିଁକିନା ବେଶୀ ଟାଣ ଖରା ହେଇଗଲେ ନା ବୁଲି ବି ହେବନି, କାଟୁଛି ଖରାଟା। ଡେଲି ଡେଲି ଆମକୁ ଭିଟାମିନ୍ ଡି ବି ଦରକାର। ଏଇଟା ବ୍ୟାକଗ୍ରାଉଣ୍ଡଟା ଭଲ ଆସୁଛି ନା? ତେବେ ମୋର ପୂଜା ସରିବା ପରେ ଚଉରା ଗଛରେ ବହୁତ ଗୁଡ଼ିଏ ମଞ୍ଜି ହେଇଯାଇଥିଲା। ଭାବିଲି ଆଗେ ମଞ୍ଜି ଗୁଡ଼ାକ ମାନେ ଛିଡ଼େଇ ଦେବା, କାରଣ ମଞ୍ଜି ଗୁଡ଼ା ରହିଲେ ବେଶୀ ମାନେ ବୃନ୍ଦାବତୀ ବହୁତ ଜଲ୍ଦି ମାନେ ଦେହ ଛାଡ଼ି ଦିଅନ୍ତି କୁହନ୍ତି ତ, ସେଥିପାଇଁ ମଞ୍ଜି ଗୁଡ଼ା ଛିଡ଼େଇ ଦିଏ, ନହେଲେ କେତେବେଳେ କତୁରୀରେ କାଟିଦିଏ। ତ କତୁରୀଟା ଯେହେତୁ ଆମେ କିଚେନରେ ୟୁଜ୍ କରୁଛୁ, ସେଥିପାଇଁ କତୁରୀଟା ମୁଁ ଆଉ ୟୁଜ୍ କଲିନି ବୃନ୍ଦାବତୀଙ୍କ ମାନେ ଇଏରେ। ସେଥିପାଇଁ ମୁଁ ହାତରେ ଛିଡ଼େଇ ଦେଉଛି। ଆଉ ସେ ଆଉ ତାର ଯେଉଁ ମଞ୍ଜି ଗୁଡ଼ା ଅଛି, ମଞ୍ଜି ଗୁଡ଼ା ମୁଁ ବି ମାଟିରେ, ସେଇ ମାଟିରେ ପକାଇ ଦେଉଛି, ଗଛ ବି ଉଠିବ ସେଥିରେ। ଆସିଲି ଆଜି କିଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ସୁଜି ବନେଇଦେବା। ଆକ୍ଚୁଆଲି ରାଜା ପାଇଁ ଯେତେବେଳେ ମୁଁ ବନେଇଲି ସୁଜି, ମୁଁ ତ ଭାବିଲି ହେଇଯିବ ଆମ ଦୁଇ ଜଣଙ୍କୁ, କିନ୍ତୁ ତାଙ୍କୁ ସୁଜିଟା ଏତେ ଟେଷ୍ଟ ଲାଗିଲା ଯେ ସବୁ ଖାଇଦେଲେ, ମୋ ପାଇଁ ଆଉ କିଛି ରଖିଲେନି। ମୁଁ ଟିକେ ପକାଇଦେଲି ଲଙ୍କା, ଟିକେ ପିଆଜ। ଆଜି ମୁଁ ପୁରା ସାଧା ସୁଜି ବନେଇବି, କିଛି ଚିନି କି ମସଲା କିଛି ପଡ଼ିବନି, ଖାଲି ଏତିକିରେ ପାଣି ଦିଆ ହେଇକି ରେଡ଼ି ହେଇଯିବ ଆମ ସୁଜି। ରେଡ଼ି ହେଇଗଲା ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସୁଜି ୱିଥ୍ ରାଜମା କରି। ଏଇଟା ଗୋଟେ ଉପମା, ଏଇଟା ଗୋଟେ ଉପମା ଦେଖାଯାଉଛି ନା, ଏଇଟା ହେଉଛି ରାଜାଙ୍କର, ତାଙ୍କ ପାଇଁ ବନେଇଥିଲି, ସେଟା ଅଧା ଥିଲା। ତାପରେ ଏଇଟା ମୁଁ ବନେଇଲି। ମୁଁ ଥରେ ମୁଁ ହଳଦୀ ପକେଇନି, ଆଉ ସେଇଟା ଅଲଗା ଅଲଗା ଦେଖାଯାଉଛି। ତ ବର୍ତ୍ତମାନ ହେଇଗଲାଣି ବର୍ତ୍ତମାନ ଇଭିନିଂ। ଆଉ ସକାଳେ ସୁଜି କି ରାଜମା ଖାଇକି ଶୋଇପଡ଼ିଥିଲି। ଶୋଇ ଶୋଇ 11ଟା ବାଜିଥିଲା। 11ଟାରୁ ଶୋଉ ଶୋଉ ପୁରା 3ଟା ହେଇଯାଇଥିଲା। ତାପରେ କାଲି ମୁଁ ଚଣା ଡାଲି ଆଉ ବୋଟ, ସରି, ବୋଟ ଆଉ ସୁଜି ମିଶେଇକି ଯେଉଁ ସୋଦୁଅଟା ବନେଇଥିଲି, ସେଥିରେ କରିଥିଲି ଦୋସା କରିଥିଲି। ତ ସେ ସୋଦୁଅ ବି ଆଉ ଥିଲା, ତ ଉଠିକି ସେୟାକୁ ବନେଇକି ଖାଇ ଦେଇଥିଲି। ତା ଫ୍ଲେଭରଟା ପୁରାପୁରି ମାନେ ଇଏ ପରିକା ଲାଗୁଛି, ଯେମିତି ପିଠଉ କଲେ, ଚାଉଳ ପିଠଉ କଲେ ଯେମିତି ଲାଗେ ଫ୍ଲେଭରଟା, ସେଇ ଟାଇପ୍ର ଏଇଟା ବି ଲାଗୁଛି। ଆଉ କାରଣ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ପଡ଼ିଛି ନା, ସେଥିପାଇଁ ତା ଫ୍ଲେଭରଟା ସେଇ ଟାଇପ୍ର ଲାଗୁଛି, ମାନେ ବଢ଼ିଆ ଲାଗୁଛି।
ମୁଁ ଏଇଟା ଟିକେ ମୋଟା କରିଥିଲି ବ୍ୟାଟରଟା, କିନ୍ତୁ ଯଦି ଆପଣମାନେ କରିବେ ତ ଏଇଟା ଟିକେ ପତଳା କରିବେ। ଟିକେ ପତଳା, ଅଧିକ ଟିକେ ପାଣି ଦେଲେ ନା ସେଇଟା ପୁରାପୁରି କ୍ରିସ୍ପି ଟାଇପ୍ର ଲାଗିବ। ଯେଉଁମାନଙ୍କୁ ପୁରାପୁରି ମାନେ ଏମିତି ହାତରେ ଧରିଲେ ଯେମିତି ପୁରା ଭାଙ୍ଗିଯାଏ, ସେଇ ଟାଇପ୍ର ଖାଇବାକୁ ଭଲ ଲାଗେ ଯାହାକୁ, ସେଇ ଟାଇପ୍ର କଲେ ଭଲ ଲାଗିବ। ମୋତେ ଯେହେତୁ ଟିକେ ମୋଟା ଟିକେ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ମୋଟା ମୋଟା କରିଥିଲି, ବେଶୀ ପାଣି ଦେଇନଥିଲି। ଆହୁରି ବି ଅଛି, ଥୁଆ ହେଇଛି। ଆଉ କ'ଣ ତ ବର୍ତ୍ତମାନ ଇଭିନିଂ ହେଇସାରିଲାଣି, ତ ଖାଇଦେଇକି ଧୁଆ ଧୁଇ ହେଇକି ଘର ଦ୍ୱାର ଓଳିଦେଲି, ଦେନ୍ ସଞ୍ଜ ଦେଇଦେଲି। ତାପରେ ବର୍ତ୍ତମାନ ଆସିକି ଆପଣମାନଙ୍କ ସହ କଥା ହେଉଛି। ଆଉ ଜୀବନଟା ଆଉ କିଛି ନାହିଁ, ଖାଲି ଖାଅ ପିଅ ଶୁଅ। କେତେ ଶୋଉଛି, ମାନେ ଏତେ ମୋତେ ଏବେ ନିଦ ଲାଗୁଛି। ଅଶ୍ୱଗନ୍ଧା ମେଡ଼ିସିନ ବି ଏବେ ଖାଉଛି ନା, ମାନେ ସେ ମେଡ଼ିସିନ ଖାଇଦେଲେ ରାତିରେ ଏମିତି ନିଦ ଲାଗିବ ଯେ ନିଦ ଟୋଟାଲି ହିଁ ଭାଙ୍ଗିବନି। ଆଗରୁ ମୋତେ ଟିକେ ଖୁଡ଼ଖାଡ଼ ହେଲେ ରାତିରେ ମୋ ନିଦ ଭାଙ୍ଗି ଯାଉଥିଲା, କିନ୍ତୁ ଏବେ ଟିକେ ଯାହା ହେଲେ ବି ମୋ ନିଦ ମାନେ ଥରେ ହେଇଗଲା ମାନେ ଟୋଟାଲି ନିଦ ଭାଙ୍ଗୁନି, ଯାଇକି ସିଧା ସକାଳ 6ଟା 7ଟା ବେଳକୁ ଭାଙ୍ଗୁଛି, ପୁରା କରେକ୍ଟ ଟାଇମ୍ 6ଟା 7ଟା। ଆଉ ଦ୍ୱିପହରେ ବି ସେମିତି ନିଦ ଲାଗୁଛି, ତ ସେ ପ୍ରବଳ ନିଦ ଲାଗୁଛି, ହେଭି ନିଦ ଲାଗୁଛି ଏବେ। ତ ଏବେ ଯିବା ବର୍ତ୍ତମାନ ରୋଷେଇ କ'ଣ କରିବା। ରୋଷେଇ କରିବା ରୁଟି ପ୍ଲସ୍ କୋବି, ପତ୍ରକୋବି ରୋଷେଇ କରିବା। ଆଉ ରାଜା ତ ଆସିନାହାନ୍ତି ଡ୍ୟୁଟିରୁ, ଆଜି କ'ଣ ଲେଟ୍, 7ଟା ଆସିକି ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। 7:30 ହେଲାଣି, 7ଟା ନା କେତେଟା ହେଲାଣି, 7:13 ହେଲାଣି, ଆସିନାହାନ୍ତି। ଆଜି ବୋଧେ ଟିକେ ଲେଟ୍ ହେବ। ତାଙ୍କୁ ମୁଁ ଆଜି କହିଥିଲି ଭଣ୍ଡା ଆଣିବାକୁ, ଦେଖିବା ଆଣୁଛନ୍ତି କି ନାହିଁ। ଦେଖିବା ସେ କେତେ ଦିନରେ ଆଣୁଛନ୍ତି। ମୁଁ ଭିଡ଼ିଓରେ ଏଥିପାଇଁ କହୁଛି, ଯେଉଁମାନେ କଣ୍ଟିନ୍ୟୁ ଦେଖୁଥିବେ ତ ଜାଣିଥିବେ, ମୁଁ ତାଙ୍କ ଭଣ୍ଡା ଆଣିବାକୁ କହିଲି 3 ଦିନ 2 ଦିନ ହେଲାଣି, ସେ କେବେ ଆଣୁଛନ୍ତି ଦେଖିବା। ମୁଁ ଦ୍ୱିପହରେ କଲ୍ କରିକି ଆଜି କହିଥିଲି, ଆଉ ସିଏ ଆଣିବେ କି ନାହିଁ ତ ଠିକ୍ ନାହିଁ। ଆମେ ଚାଲ ଆମ ରୋଷେଇଟା କରିଥିବା। 9ଟା ଭିତରେ ମୁଁ ମୋର ଖାଇବାଟା ଖାଇଦେବି। ତାପରେ ଶୋଇଲା ବେଳକୁ 11ଟା, 2 ଘଣ୍ଟା ଟିକେ ଏପଟ ସେପଟ ହେଇଗଲା ଟିକେ ହଜମ ହେଇଯିବ। ସିଏ ତ ତାଙ୍କର ଖାଇବା ଆସିଲେ ଆଉ 10ଟା ବେଳକୁ। ଆଉ କୋବି ଫାଷ୍ଟ ଆଣିବା, କୋବି କୋବି ଦେଖ, ପେଟ ଘରୁ ଆସିଲେ।
ପେଟ ବାହାରିନି, ପେଟ କମିଗଲାଣି।
ଏଟା କଣ ଲୁଚେଇବ? ଆସିକି ମୋତେ ବାଡ଼ଉଛନ୍ତି, ମୋ ଚୁଟି ଫୁଟି ସବୁ କଣ କରେ। ହଁ, ମୋତେ ବାଡ଼ଉଛି ଆସିକି, ଲକ୍ଷ୍ମୀ ଛାଡ଼ିଯିବେ।
ତୁ ଆଇଲା ଦିନ ହିଁ ଛାଡ଼ି ଯାଇଛନ୍ତି, ଦିନ ହିଁ ଛାଡ଼ି ଯାଇଛନ୍ତି।
ହଁ, କହିବି ଆଉ ତମକୁ।
ତାହେଲେ ଥାଉ, କୁହନି।
ଆଇଲା ଦିନ ତ ସରିଯାଇଛନ୍ତି।
ଆଉ କଣ?
ଆଗରୁ ଥର ପାଉନଥିଲ ଖାଇବାକୁ, ଲକ୍ଷ୍ମୀ ଛାଡ଼ିଗଲେ ନା, ଲକ୍ଷ୍ମୀ ମଧ୍ୟ ତମ ପାଖରେ ରହିଲେ, ଲକ୍ଷ୍ମୀ ଛାଡ଼ି ଯାଇଥିଲେ। ଯେତେବେଳେ ମଦ ପିଇଦେବେ, ନିଶା ଛାଡ଼ିଯିବ, କହିବେ ତୋ ଆସିଲେ ମୁଁ ପଇସା ସବୁ ଯାଉଛି ଭାରି କୁଆଡ଼େ ମୁଁ ଜାଣିପାରୁନି।
ମଦୁଆ ଭଳିଆ କହୁଛୁ, ମଦ ପିଉଛୁ। ମୁଁ କଣ ମଦ ପିଇବା ଦେଖିନି?
ମଦ ପିଇଲେ ହିଁ ସବୁ ସତ କଥା ବାହାରି ଯାଉଛି।
ମଦ ମୁଁ ପିଏନି କେବେ। ମଦ କଣ?
ଦେଖେଇବି କାଚ?
ହଁ, ଦେଖି ଦେଖି।
ପଛ ଭିତରେ ଖଟ ତଳେ ଥୁଆ ହେଇଛି। ମୁଁ କେବେ ଦେଖେଇଦେବି ତାଙ୍କର ଡ୍ରିଙ୍କ ସବୁ କଲେକ୍ସନ ସାଇଜରେ ପୁରା ଥୁଆ ହେଇଛି।
ଆମ ଘରେ ସେ ଗୋଟେ ଲୋକ ପିଏ, ଆଉ କିଏ ପିଏ କି?
ମଦୁଆ ତ ସମସ୍ତଙ୍କ ଘରେ ଥାନ୍ତି।
ମରଦ ହିଁ ମଦ ପିଏ।
ମରଦ ହିଁ ମଦ ପିଏ।
ଝିଅ ପିଲା ମଦ ପିଉଛନ୍ତି କି? ଯିଏ ଯୋଉମାନେ ଝିଅ ପିଲା ସେମାନେ ମଦ ପିଇବେନି, ଯୋଉ ପୁରୁଷ ନ
ମରଦ ହିଁ ଝିଅ ପିଲା ବି ପିଅନ୍ତି କୋଉଠି? ମୁଁ ଗୋଟେ ଶୁଣିଥିଲି କି ଗୋଟେ ଝିଅ ପିଲା ମଦ ପିଉଥିଲା।
ଶୁଣିଥିଲେ ନୁହଁ, ତମେ ବି ପିଉଛ।
ତମର ବି ଜଣେ ପିଉଥିଲା ମ।
ହଁ, ଯିଏ ନ ପିଏ ମଦ ତା ବଂଶ ଏକ ଗଧ।
ତମର ବି ଜଣେ ପିଉଥିଲା।
ଯିଏ ନ ପିଏ ମଦ ତା ବଂଶ ଗଧ।
ପାଣି ଫୋପାଡ଼ ଅନା, ମତେ ବାଡେଇଛ ଆସିକି, ଚୁଟି ଏମିତି କରିକି ବାଡେଇଛ।
କାଇଁ?
ଜିମ୍ ଯିବନି ଆଜି?
ଯିବି।
କେତେଟା? 8ଟା ହେଲାଣି। ପୁଣି କେତେବେଳେ ଅପଲୋଡ଼ କରିବି ଭିଡ଼ିଓ?
ଟ୍ରାଫିକ ଏଭଳିଆ ହଉଛି।
9ଟା ଯିବ ନା କଣ? ଆଉ ଯେତେବେଳେ ଯାଆନ୍ତୁ, ମୁଁ ଯାଉଛି କରିବି ରୋଷେଇ। ମୁଁ ବର୍ତ୍ତମାନ କାଟିକି ରଖିଦେଇଛି, ଦେଖନ୍ତୁ, ମୁଁ ବର୍ତ୍ତମାନ କାଟିକି ରଖିଦେଇଛି। ପିଆଜ କାଟିବା। ଶୁଣି ତୁମ ଏ ଇଏ କରିଦେବି। ରାଜା, ରାଜା, ସାଉଣ୍ଡ କମା। ରାଜା, ସାଉଣ୍ଡ କମା। ଭାତ କରିବିଟି? ହଁ, ଭାତ କରିବିଟି ନା ରୁଟି? ଭାତ କରିଦଉଛି ତାହେଲେ।
ତ ପ୍ରଥମେ କୋବିର ଟିକେ ପାଣି କାଢ଼ିଦେବା, କାରଣ ପତ୍ରକୋବିରେ ବହୁତ ପାଣି ରହେ ନା, ସେଥିପାଇଁ ଟିକେ ତେଲରେ ଟିକେ କଷିଦେବା, ଭାଜିଲା ଟାଇପ୍ର କାଢ଼ିଦେବା ଆଉ ତାପରେ ଆଉ। ତ ଆମର ବର୍ତ୍ତମାନ କୋବି ତରକାରୀ ନା କୋବି ଭଜା ଯାହା ବି ହବା ଉପରେ ଆଉ 2-3 ମିନିଟ୍ ବସିଲେ ହେଇଯିବ। ତାପରେ ରାଜା ଆମର କରିଦେଇଛନ୍ତି କେତେ ବଢ଼ିଆ ଜିନିଷ। ମୋ ଥରେ ଏଥର ଭାଗ ଅଛି ନା ଅଛି ତ ଆଉ ଆଜି ଯିବେନି। ଯିବନି। ତାପରେ ମୁଁ ବର୍ତ୍ତମାନ ଏବେ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରୁଛି। ତ ଆଜିର ବ୍ଲଗ୍ଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଓକେ, ଏଇଟା ବେଶୀ ଅଳିଆ କରନି।
କରିବି?
ନୋ।
ହଁ।
ଟାଟା, ସି you, ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ଟାଟା।